ଆଦିବାସୀ ଭୋଟ ହାତେଇବାକୁ ଜୋରଦାର କସରତ। ପଦ୍ମପୁର ଉପନିର୍ବାଚନରେ ଏହି ଭୋଟ ନିର୍ଣ୍ଣାୟକ ହେଉଥିବାରୁ ସବୁ ଦଳ ଏଥିପାଇଁ ଆରମ୍ଭ କରିଛନ୍ତି ନିଜ ନିଜର ଗ୍ରାଉଣ୍ଡ ୱାର୍କ। ଏହି ନିର୍ବାଚନ ମଣ୍ଡଳୀରେ ଅଛନ୍ତି ସମୁଦାୟ 2,57,000 ଭୋଟର। ତା ଭିତରୁ 80,000ରୁ ଅଧିକ ହେଉଛନ୍ତି ଆଦିବାସୀ, ପାଖାପାଖି 29%। 2011ର ଜନଗଣନା ତଥ୍ୟ ଅନୁସାରେ ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକ ହେଉଛି ଆଦିବାସୀ ବହୁଳ। ପଦ୍ମପୁରରେ 17,000, ପାଇକମାଲରେ 35,000 ଓ ଝାରବନ୍ଧ ବ୍ଲକରେ 29,000 ଟ୍ରାଇବାଲ ଭୋଟ ରହିଛି। ହେଲେ ପଦ୍ମପୁର ନିର୍ବାଚନ ମଣ୍ଡଳୀ କିନ୍ତୁ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ। ଏହା ସତ୍ତ୍ୱେ ଆଦିବାସୀ ନେତା ଭାବେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଏଠାରୁ ଲଢୁଥିଲେ। ଏବେ ତାଙ୍କ ଝିଅ ବର୍ଷା ସିଂ ବରିହା ବିଜେଡି ପ୍ରାର୍ଥୀ ହୋଇଛନ୍ତି। ସେହିପରି ବିଜେଡିର ଷ୍ଟାର କ୍ୟାମ୍ପେନର ତାଲିକାରେ ସାଂସଦ ରମେଶ ମାଝୀ, ପ୍ରଦୀପ ମାଝୀ, ବିଧାୟକ ମନୋହର ରନ୍ଧାରୀଙ୍କ ଭଳି ଅନେକ ଆଦିବାସୀ ନେତା ସ୍ଥାନ ପାଇଛନ୍ତି। ସେପଟେ ବିଜେପି ମଧ୍ୟ ଖେଳିଛି ଟ୍ରାଇବାଲ କାର୍ଡ। କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଅର୍ଜୁନ ମୁଣ୍ଡା, ବିଶେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ବିଜେପି ନେତା ରବି ନାୟକ, ବିଧାୟକ ମୋହନ ମାଝୀ, ଶଙ୍କର ଓରାମ, ନିତ୍ୟାନନ୍ଦ ଗଣ୍ଡ, କୁସୁମ ଟେଟେ ପ୍ରମୁଖ ଦଳର ଷ୍ଟାର କ୍ୟାମ୍ପେନର ତାଲିକାରେ ଅଛନ୍ତି। କଂଗ୍ରେସ ବି ପଛରେ ନାହିଁ। ସାଂସଦ ସପ୍ତଗିରି ଉଲାକା, ସୁଶୀଳା ତିରିଆ, ବିଧାୟକ ଦାଶରଥୀ ଗମାଙ୍ଗ, ସିଏସ୍ ରାଜନ ଏକାଙ୍କ ଭଳି ଅନେକ ଆଦିବାସୀ ନେତା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ନିଶ୍ଚିତ ଭାବରେ ଆଦିବାସୀମାନେ ଆମ ସାଙ୍ଗରେ ରହିବେ। ଆଦିବାସୀମାନଙ୍କର ବିକାଶ କଥା ଚିନ୍ତା କରୁଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ଆଉ ଯଦି ମୌଳିକ ସମସ୍ୟା ତାଙ୍କ ପାଖରେ ଅଛି, ନିଶ୍ଚିତ ଭାବରେ ତ ସମାଧାନ ମୁଁ ହିଁ କରିବି, ଆଉ ସେମାନେ କରିବେନି। ଯଦି କରିବାର ଥିଲା, 22 ବର୍ଷ ଶାସନ କାଳ ଭିତରେ କଲେନି।
ଆମର ବିଜୁ ଜନତା ଦଳର ସମସ୍ତ ନେତାଠୁ କର୍ମୀଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସଂକଳ୍ପ, ଓଡ଼ିଶାର ସେବା କରିବା। ତେଣୁ ସେ ଯେଉଁ ଜାତି ଭିତ୍ତିକର ହେଉନା କାହିଁକି, ସେ ଓଡ଼ିଶା ମାଟିର ସନ୍ତାନ, ପଦମପୁରର ସନ୍ତାନ। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଟ ଦେବେ।
ନିଶ୍ଚିତ ଭାବରେ ଟ୍ରାଇବାଲ ଭୋଟ ନିର୍ଣ୍ଣାୟକ ମତ ନେବ। କଂଗ୍ରେସ ଦଲିତ, ଟ୍ରାଇବାଲ ଏବଂ ମାଇନରିଟି କମ୍ୟୁନିଟି ଭୋଟକୁ ବିଶେଷ କରି ଧ୍ୟାନ ରଖିକରି ନିର୍ବାଚନ ଲଢୁଛି ଏବଂ କଂଗ୍ରେସ ତାକୁ ନେବା ପାଇଁ ତାର ଗୋଟି ଚାଳନା ଆରମ୍ଭ କରିଛି ଆଉ ସେମାନେ କଂଗ୍ରେସକୁ ଭୋଟ ଦେବେ।
ସେପଟେ ନାମାଙ୍କନ ସରିବା ପରେ ପ୍ରଚାର ଅଭିଯାନ ଜୋର ଧରିଲାଣି। ପଦ୍ମପୁର ବ୍ଲକ ବରିହାପାଲିରେ ବିଜେଡିର ବରିଷ୍ଠ ନେତା ଓ ମନ୍ତ୍ରୀଙ୍କ ଗହଣରେ ପ୍ରଚାର କରିଛନ୍ତି ବର୍ଷା ସିଂ ବରିହା। ସେପଟେ ଆଜି ଝାରବନ୍ଧ ବ୍ଲକ ଜଗଦଲପୁରରେ ପ୍ରଚାର କରିଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପ୍ରଚାର ବେଳେ ତୁର୍ଲା ଗାଁରେ ଚାଲିଥିବା ସଂକୀର୍ତ୍ତନରେ ଭାଗ ନେଇ ଗୀତ ଗାଇଥିଲେ ପ୍ରଦୀପ। ସେପଟେ ପାଇକମାଲରେ କଂଗ୍ରେସ ପକ୍ଷରୁ ଦଳୀୟ ସମାବେଶ ହୋଇଥିଲା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନିର୍ବାଚନୀ ପ୍ରଚାର ରଣନୀତି ଓ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରାଯାଇଛି।
ପଟ୍ଟନାୟକ ଯେନ୍ ବିକାଶ ଧାରା ଷ୍ଟାର୍ଟ କରିଛନ୍, ଆମେ ସେ ବିକାଶ ଧାରାକେ ନେଇକିନା ଆଗକେ ଯିମୁ। ବହୁ ହେ ପହଲା ମୁଇଁ ମାଟିର ଏକା ଝିଏ, ଇନୁ ରହିଛେ, ଇନୁ ପଢିଛେ, ଇନୁ ବଢିଛେ, ଇନୁ ଖାଇଛେ ପିଛେ। ତାର ମାନେ ନା ସେ ମୁଇଁ ସେନୁ ବିହାଇଲି ବୋଲି ସେ ଜାଗାରେ ଯିମି। ପହଲା ତ ମୁଇଁ ଇ ଜାଗାର ଏକା ନା, ମୁଇଁ ଇ ଜାଗାରେ ଏକା ରହମି, ମୁଇଁ ଇନୁ ଛାଡ଼ିକିନା କାହିଁ ନାଇଁ ଯାଏ।
ଲୋକେ ଚାହୁଁଛନ୍ତି ପୁଣି ଥରେ ବିଧାନସଭାକୁ ଜିତେଇକି ପଠାଇବେ ଏବଂ ଏ ଅଞ୍ଚଳର ବିଭିନ୍ନ ପ୍ରସଙ୍ଗ ବିଧାନସଭାରେ ଉଠିବ। ବିଧାନସଭାରେ ସ୍ୱର ବନ୍ଦ ହୋଇଯାଇଥିଲା, ପୁଣି ସ୍ୱର ଶୁଭିବ। ମୁଁ ଆଶା କରୁଛି ଲୋକଙ୍କର ଆଶୀର୍ବାଦ ମୋ ଉପରେ ରହିବ ଏବଂ ଅଛି।
ସମସ୍ତଙ୍କୁ ଆଜି କି ପ୍ରକାର ଲଢ଼େଇ ହେବ ରଣନୀତି ତିଆରି ହେଲା, ସମସ୍ତଙ୍କୁ ଜଣାଇ ଦିଆଗଲା। ବର୍ତ୍ତମାନ ସମସ୍ତେ ଲଢ଼େଇ ପାଇଁ ପ୍ରସ୍ତୁତ ଏବଂ ଲଢ଼େଇ ଜୋରଦାର ହେବ, ବାଜିମାତ କରିବ। ବ୍ରଜରାଜନଗର ହେଉଛି ଗୋଟେ ନିର୍ବାଚନ ମଣ୍ଡଳୀ, ଏଟା ବରଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୟ ବାବୁରେ ଯଦି ସେକେଣ୍ଡ ହେଇପାରିଲୁ, ଏଠି ଫାର୍ଷ୍ଟ କାହିଁ ନ ହେଇପାରିଲୁ?
ଧାମନଗର ପରେ ପଦ୍ମପୁରରେ ରୋଚକ ଲଢ଼େଇ ହେବାକୁ ଯାଉଛି। ହେଲେ ଟ୍ରାଇବାଲ ଭୋଟ କାହା ପାଖକୁ ଯିବ ତା ଉପରେ ରହିଛି ସମସ୍ତଙ୍କ ନଜର। ପଦ୍ମପୁରରୁ ସଞ୍ଜୟ ଜେନା, ସୋମେଶ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।